ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ 1,45,000 ଟଙ୍କା ଟପିଲାଣି। ଆଗକୁ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଭେନେଜୁଏଲାରେ ସୁନା ପୁରା ଶସ୍ତା। କ୍ଷୀର, ବିସ୍କୁଟ ଏପରିକି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ସୁନା ଅତି ଶସ୍ତା।
24 କ୍ୟାରେଟ୍ ସୁନା ଭାରତରେ ଗ୍ରାମ ପ୍ରତି 14,500 ଟଙ୍କା ଉପରେ। କିନ୍ତୁ ସେହି ସୁନା ଭେନେଜୁଏଲାରେ ଗ୍ରାମ ପ୍ରତି ମାତ୍ର 181 ଟଙ୍କା। ସେଭଳି 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ମାତ୍ର 166 ଟଙ୍କା, ଅର୍ଥାତ୍ 10 ଗ୍ରାମକୁ 16,600 ଟଙ୍କା, 17,000 ବି ନୁହେଁ। କାହିଁକି ଭେନେଜୁଏଲାରେ ସୁନା ଏତେ ଶସ୍ତା? ଏହାର କାରଣ ହେଉଛି ଆମେରିକାର ଆକ୍ରମଣ ପରେ ଭେନେଜୁଏଲାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଅର୍ଥନୀତି ଅତି ଦୁର୍ବଳ ସ୍ତରରେ।
ଭେନିଜୁଏଲାର ମୁଦ୍ରା ବଲଭାରର ମୂଲ୍ୟ ଏବେ ନାହିଁ କହିଲେ ଚଳେ, ଯାହାକୁ ନେଇ ସେଠି ସୁନାର ମୂଲ୍ୟ ଏବେ ଖୁବ୍ ଶସ୍ତା। ବର୍ଷ ବର୍ଷ ଧରି ନିକୋଲାସ ମାଦୁରୋଙ୍କ ଅର୍ଥନୀତିକୁ ପରିଚାଳନା ପାଇଁ ଏବେ ସେଠି ଏଭଳି ଅବସ୍ଥା।
ନିକୋଲାସ ମାଦୁରୋ ରାଷ୍ଟ୍ରପତି ଥିବାବେଳେ ଭେନେଜୁଏଲାରୁ ବହୁ ପରିମାଣର ସୁନା ବିଦେଶକୁ ରପ୍ତାନୀ କରିଦେଇଛନ୍ତି। 2013ରୁ 2016 ମଧ୍ୟରେ 113 ମେଟ୍ରିକ୍ ଟନ୍ ସୁନା ସୁଇଜରଲ୍ୟାଣ୍ଡକୁ ରପ୍ତାନୀ କରିଛି ଭେନେଜୁଏଲା। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଏବଂ ବିଦେଶୀ ଋଣ ଶୁଝିବାକୁ ଭେନେଜୁଏଲାର ସର୍ବୋଚ୍ଚ ବ୍ୟାଙ୍କରେ ଗଚ୍ଛିତ ଥିବା ସୁନା ସରକାର ବିକି ଦେଇଛନ୍ତି। ଏବେ ଭେନେଜୁଏଲା ପାଖରେ ପାଖାପାଖି ମାତ୍ର 161 ଟନ୍ ସୁନା ରହିଛି। ଖଣିଜ ସମ୍ପଦରେ ଭରା ଭେନେଜୁଏଲା। ଏହି ଦେଶର ମାଟି ତଳେ ରହିଛି ବିଶ୍ୱର ସର୍ବାଧିକ ପରିମାଣର ସୁନା। ଓରିନାକୋ ମାଇନିଂ ଅଞ୍ଚଳରେ 8000 ଟନ୍ ସୁନା ଓ ଅନ୍ୟ ମୂଲ୍ୟବାନ ଖଣିଜ ସମ୍ପଦ ରହିଛି।
ସରକାରଙ୍କ ନୀତିଗତ ନିଷ୍ପତ୍ତି, ଦୁର୍ନୀତି ଓ କୁପରିଚାଳନା ଦେଶକୁ ଏଭଳି ସ୍ଥିତିକୁ ଆଣି ଆସିଛି। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ପାଲଟିଛି ଆମେରିକାର ଆକ୍ରମଣ ଓ ସରକାରଙ୍କ ଭଙ୍ଗ ପଦକ୍ଷେପ।
ଭେନେଜୁଏଲାରେ ସୁନା ଏତେ ଶସ୍ତା କ'ଣ ସୂଚାଉଛି? ଏହା ସ୍ପଷ୍ଟ କରୁଛି ଯେ ସେଠାକାର ଅର୍ଥନୀତି ପୁରା ଭୁଶୁଡ଼ି ଯାଇଛି। ଦେଶର ମୁଦ୍ରାର ମୂଲ୍ୟ ବୋଲି କିଛି ନାହିଁ। ମୁଦ୍ରାସ୍ଫୀତି ବହୁତ ଉଚ୍ଚା। ଲୋକଙ୍କ ପାଇଁ ବଞ୍ଚିବା ଅତି ମୁସ୍କିଲ ହୋଇଯାଇଛି। Bureau report, News 18 Odia.